ସାଙ୍ଗମାନେ, ମୋ ସ୍ୱାମୀଙ୍କର ନୂଆ ନୂଆ ଭେରାଇଟିର ଖାଇବା ବହୁତ ପସନ୍ଦ। ଆଜି ମୋର ସୋୟାବିନ୍ ତରକାରୀ କରିବାର ଥିଲା। ମୋତେ କହିଲେ, ସୋୟାବିନ୍ ତରକାରୀର କିଛି ଗୋଟେ ନୂଆ ବନାଅ। ତେଣୁ ତାଙ୍କ ଇଚ୍ଛାଟା ପୂରଣ କରିବା ପାଇଁ ମୁଁ ଚାଲିଲି ରୋଷେଇ ଘରକୁ ସୋୟାବିନ୍ ବଡ଼ିର ଗୋଟେ ନୂଆ କିଛି ବନେଇବା ପାଇଁ। ପ୍ରଥମେ ସୋୟାବିନ୍ ବଡ଼ିକୁ ଗରମ ପାଣି ଟିକେ ବତୁରେଇ ଦେଲି। ଟମାଟୋ, କ୍ୟାପ୍ସିକମ୍, ପିଆଜକୁ ବଡ଼ ବଡ଼ ପିସ୍ କରିକି କାଟିଦେଲି। ବେସନ ଟିକେ ନେଇକି ତାକୁ ଡ୍ରାଏ ରୋଷ୍ଟ କରିଦେଲି। ତାପରେ ସୋୟାବିନ୍ ବଡ଼ିକୁ ଭଲରେ ଚିପୁଡ଼ି ଦେଲି। ସେଥିରେ ଭାଜିକି ରଖିଥିବା ବେସନ, ଦହି, କ୍ୟାପ୍ସିକମ୍, ଟମାଟୋ, ପିଆଜ, କସୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ତେଲ, ଚାଟ୍ ମସଲା, ଅଦା ରସୁଣ ପେଷ୍ଟ ଏବଂ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇକି ଭଲରେ ଗୋଳା ଗୋଳି କରିକି ତେଲ ଗରମ ହେଇଗଲା ପରେ ସେଥିରୁ ପାଣି ଛାଡ଼ିଲା ଯାଇ ତାକୁ ଟିକେ ଭାଜିଦେବି। କଡ଼େଇରେ ତେଲ ଗରମ ହେଇଗଲା ପରେ ଗୋଟା ଜିରା ଫୁଟେଇ ଦେଇକି ସେଥିରେ ଗ୍ରେଟେଡ଼ ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଇ ଭାଜିଦେଲି। ଟମାଟୋ ପ୍ୟୁରି ନେଇଗଲି, ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେଲି, ସବୁ ପ୍ରକାର ଗୁଣ୍ଡ ଗରମ ମସଲା ଦେଇଦେଲି, ଦହି ଟିକେ ନେଇଗଲି, କ୍ରିମ୍ ଟିକେ ନେଇଗଲି, ସବୁକୁ ଭଲରେ କଷିଦେଲି ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ସୋୟାବିନ୍ ବଡ଼ିକୁ ଟିକେ କଷି ଦେଇକି ପାଣି ଦେଇଦେଲି। ସ୍ମୋକି ଫ୍ଲେଭର ପାଇଁ ଡାଲଚିନିର ଧୂଆଁ ଦେଇକି ବନେଇଦେଲି ସୋୟାବିନ୍ ଟିକ୍କା ମସଲା।